ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ବଙ୍ଗୋପସାଗରରେ ଦାନା ବାନ୍ଧିଥିବା ଅମ୍ଫାନ ପାରାଦୀପଠାରୁ 800 କିଲୋମିଟର ଦୂରରେ ଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ଭୟଙ୍କର ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତା 12 ଘଣ୍ଟା ଯାଏଁ ଉତ୍ତର ଦିଗରେ ଗତି କରିବ ଓ ପରେ ଉତ୍ତର ପୂର୍ବ ଦିଗରେ ବାତ୍ୟା ଅମ୍ଫାନ ଗତି କରିବାର ଆଶଙ୍କା ରହିଛି। ତେବେ ଆସନ୍ତା 20 ତାରିଖରେ ଦୀଘା ଓ ହାତିଆ ମଧ୍ୟରେ ଅମ୍ଫାନ ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ମିଳିଛି। ଏହାର ପ୍ରଭାବରେ ଆସନ୍ତା କାଲିଠାରୁ ବର୍ଷା ଓ ପବନ ରହିବାର ଆଶଙ୍କା କରାଯାଉଥିବା ବେଳେ ପାରାଦୀପ ସମୁଦ୍ର ଉପକୂଳରେ ଥିବା ବସ୍ତି ବାସିନ୍ଦା ଭୟଭୀତ ଥିବା ଜଣାପଡ଼ିଛି।
ଆମେ ବଡ଼ ବାତ୍ୟା ଆସିବ ବୋଲି ଶୁଣୁଛି। ପ୍ରସାର ଗାଡ଼ି ବି ପ୍ରଚାର କରୁଛନ୍ତି ଗାଁ ଛାଡ଼ିକିରି ଅନ୍ୟ ବାଟକୁ ଯିବା ପାଇଁ। ଯେଉଁମାନେ ତିନିଟା ଚାରିଟା ବଡ଼ ବଡ଼ ବିଲ୍ଡିଂ ମାନେ ନାଟକ କହୁଛନ୍ତି ସେଠିକି ଯିବା ପାଇଁ। ଆମେ ସମସ୍ତେ ଗାଁ ଛାଡ଼ିକିରି ଯିବା ପାଇଁ ଆମେ ବି ବ୍ୟସ୍ତରେ ଅଛି। ପିଲା ଛୁଆଙ୍କୁ ଧରିକିରି ଆମେ ଯିବା ପାଇଁ ରେଡ଼ି ଅଛି। ତାପରେ ଆଉ ଗୋଟେ ବିପଦ ଅଛି, ଆମର ଜାଲ ଡଙ୍ଗା ସବୁ ଭାଙ୍ଗିବ ବୋଲି ଆମେ ହଇରାଣ ହେବ ବୋଲି ଆମେ ଚିନ୍ତା କରୁଛୁ। ଆମେ ଯେମିତି ହେଲେ ଆମେ ଯାଇକି ସୁରକ୍ଷିତ ଯାଇକି ରହିବ, ଜାଲ ଡଙ୍ଗା କେମିତି କ'ଣ ରହିବ, କେମିତି ରହିବ ବୋଲି ଆମେ ଟିକେ ମନ ଦୁଃଖ ଲାଗୁଛି।
ଏହାର ଦାଉରୁ ବଞ୍ଚିବା ପାଇଁ ପାରାଦୀପ ପ୍ରଶାସନ ସଜାଗ ହୋଇ ଉଠିଛନ୍ତି। ପାରାଦୀପ ବନ୍ଦରର ଅପରେସନ କାର୍ଯ୍ୟ ଆଜି ସନ୍ଧ୍ୟା 6ଟା ପରଠାରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜାହାଜକୁ ଦୂର ସମୁଦ୍ରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କସ ରାୟ। ସନ୍ଧ୍ୟା ପରଠାରୁ ନିଷିଦ୍ଧାଞ୍ଚଳ ମଧ୍ୟରେ କୌଣସି ଶ୍ରମିକ ପଶିବା ମନା। ସେହିପରି ପାରାଦୀପର ବିଭିନ୍ନ ଶିଳ୍ପ ସଂସ୍ଥା ଓ ଅନୁଷ୍ଠାନ ସହ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ଏକ ଜରୁରୀ ବୈଠକ କରିବା ସହ ବାତ୍ୟାକୁ କିଭଳି ମୁକାବିଲା କରିହେବ ସେ ବିଷୟରେ ଆଲୋଚନା କରିଛନ୍ତି। ସମୁଦ୍ର କୂଳରେ ଥିବା ବସ୍ତି ଅଞ୍ଚଳରେ ଲୋକମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦେଇଛନ୍ତି। Bureau report, Tishakha news.